ବର୍ତ୍ତମାନର ବଡ଼ ଖବର ଆସୁଛି କି ଏସଡିପିଓ ବଦଳି ହୋଇଛନ୍ତି ମୁଖ୍ୟାଳୟକୁ। ତେବେ ବ୍ରଜରାଜନଗର ଏସଡିପିଓଙ୍କୁ ବଦଳି କରାଯାଇଛି। ବଦଳି ହେଲେ ଏସଡିପିଓ ଗୁପ୍ତେଶ୍ୱର। ତେବେ ଏସଡିପିଓଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି, ଏବେ ନୋଟିସ୍ ପହଞ୍ଚିଛି। ତେବେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ପରେ ଏସଡିପିଓଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କୁ ତୁରନ୍ତ ବଦଳି କରାଯାଇ ଏସଡିପିଓ ଗୁପ୍ତେଶ୍ୱର ଭୋଇଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ପଠାଯାଇଛି। ତେବେ ନବ ଦାସଙ୍କ ଗୁଳିକାଣ୍ଡ ଘଟଣା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବ୍ରଜରାଜନଗର ଏସଡିପିଓ ବଦଳି ହୋଇଛନ୍ତି। ଏସଡିପିଓ ଗୁପ୍ତେଶ୍ୱର ଭୋଇ ବ୍ରଜରାଜନଗର ଏସଡିପିଓ ବଦଳି ହୋଇ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଆସିଛନ୍ତି। ତେବେ ନବ ଦାସଙ୍କ ଗୁଳିକାଣ୍ଡ ଘଟଣା ପରେ ପୋଲିସ ବିଭାଗରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଓ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଏସଡିପିଓଙ୍କ ଉପରେ ହିଁ ନିଆଯାଇଛି। ବର୍ତ୍ତମାନ ତାଜା ଖବର ଆସିଛି କି ଗୁପ୍ତେଶ୍ୱର ଭୋଇ ବଦଳି ହୋଇଛନ୍ତି ରାଜ୍ୟ ପୋଲିସ ମୁଖ୍ୟାଳୟକୁ। ନବ ଦାସଙ୍କ ଗୁଳିକାଣ୍ଡ ଘଟଣାରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି, ଗଣମାଧ୍ୟମ ପ୍ରଶ୍ନ ଉଠାଉଛି, ସାଧାରଣ ଲୋକ ପ୍ରଶ୍ନ ଉଠାଉଛନ୍ତି। ତେବେ ଏସଡିପିଓ ଆଇନ ବ୍ୟବସ୍ଥା ଦାୟିତ୍ୱରେ ଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତିର ଦାୟିତ୍ୱରେ ସେ ଥିଲେ, କେମିତି ମନ୍ତ୍ରୀଙ୍କ ଯାତାୟାତରେ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ମଧ୍ୟ ଥିଲେ। ତେଣୁ ନିହାତି ଭାବେ ତାଙ୍କ ଉପରେ ସବୁ ଦାୟିତ୍ୱ ଥିଲା, ତେଣୁ ତାଙ୍କୁ ବଦଳି କରାଯାଇଛି। ତେବେ ଚିନ୍ତାମଣି ପ୍ରଧାନ ବ୍ରଜରାଜନଗରର ଏସଡିପିଓ ଦାୟିତ୍ୱ ତାଙ୍କୁ ବର୍ତ୍ତମାନ ସମୟରେ ଦିଆଯାଉଛି ଓ ଏସଡିପିଓ ଗୁପ୍ତେଶ୍ୱର ଭୋଇ ବଦଳି ହୋଇଛନ୍ତି ରାଜ୍ୟ ପୋଲିସ ମୁଖ୍ୟାଳୟକୁ। ତେବେ ଆଲୋଚନା କରିବା, କଟକ ପ୍ରତିନିଧି ସୌମ୍ୟ ଚୌଧୁରୀ ଆମ ସହ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଏଇଟା ପ୍ରଥମ କାର୍ଯ୍ୟାନୁଷ୍ଠାନ ନିଆଗଲା ଏସଡିପିଓଙ୍କ ଉପରେ ପୋଲିସ ବିଭାଗ ତରଫରୁ। ବ୍ରଜରାଜନଗର ଏସଡିପିଓ ବଦଳି ହେଲେ, ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଆସିଲେ। ଆଉ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହେଇପାରେ, କଣ ଲାଗୁଛି?
ନିହାତି ଭାବେ ମୌସୁମୀ, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି କି ଏ ଗୋଟେ ପ୍ରଥମ କାର୍ଯ୍ୟାନୁଷ୍ଠାନ ବୋଲି ଆମେ କହିପାରିବା କି ଏସଡିପିଓ ଗୁପ୍ତେଶ୍ୱର ଭୋଇ ବଦଳି ହୋଇଛନ୍ତି। ତେବେ ମୌସୁମୀ ଯାହା କହୁଛନ୍ତି, ତାଙ୍କର ବଦଳି କରାଯିବା ପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଗୁପ୍ତେଶ୍ୱର ଭୋଇଙ୍କୁ ବଦଳି କାହିଁ କରାଗଲା? ଯଦି ସେ ଏସଡିପିଓ ଥିଲେ ଏବଂ ଏସଡିପିଓଙ୍କର ଯଦି କୌଣସି ସେଥିରେ ଭୂମିକା ନାହିଁ କିମ୍ବା କୋଉଠି ନା କୋଉଠି ଦାୟିତ୍ୱରେ ଯଦି ଅବହେଳା ମିଳିନି, ତେବେ ତାଙ୍କୁ କାହିଁ ବଦଳି କରାଗଲା? ଆଉ ଯଦି ପ୍ରକୃତରେ ବଦଳି ପଛରେ କିଛି କାରଣ ଥାଏ, ତେବେ ତାକୁ ମଧ୍ୟ ପୋଲିସ ବିଭାଗ ସ୍ପଷ୍ଟ କରୁ କି ଗୁପ୍ତେଶ୍ୱର ଭୋଇ ଯିଏ ଏସଡିପିଓ ଥିଲେ, ତାଙ୍କର ସେଠାରେ ଦାୟିତ୍ୱରେ କଣ ଅବହେଳା ଏବଂ କଣ ପାଇଁ ନିର୍ଦ୍ଦିଷ୍ଟ ଭାବେ ଏଇ ଘଟଣା ତାଙ୍କୁ ବଦଳି କରାଯାଉଛି। ଅର୍ଥାତ୍ ଏଥିରେ କହିବାକୁ ମୁଁ ଚାହୁଁଛି କି କ୍ରାଇମବ୍ରାଞ୍ଚ ଯୋଉ ଇନକ୍ୱାରି କରୁଛି, ଧୀରେ ଧୀରେ କିଛି କଥା କ୍ରାଇମବ୍ରାଞ୍ଚ ଗଣମାଧ୍ୟମକୁ ସୂଚନା ନଦେଲେ ମଧ୍ୟ କୋଉଠି ନା କୋଉଠି ପୋଲିସ ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଥିଲା, ସେଥିରେ କେଉଁ ନା କେଉଁଠି ଦାୟିତ୍ୱରେ ଅବହେଳା ଘଟିଛି ଏବଂ ଏଇ ଦାୟିତ୍ୱ ଅବହେଳାରେ କାହାର ସମ୍ପୃକ୍ତି ଅଛି, ସେ ନେଇ ଧୀରେ ଧୀରେ ଗୋଟିଏ ଗୋଟିଏ କ୍ଲୁ ସାମ୍ନାକୁ ଆସୁଛି।
ସୌମ୍ୟ, ବଦଳି ଚିଠିରେ ପୋଲିସ ବିଭାଗ ତରଫରୁ କିଛି କାରଣ ଦର୍ଶାଯାଇଛି କି, କାହିଁକି ବ୍ରଜରାଜନଗର ଏସଡିପିଓ ବଦଳି ହେଲେ?
ନିର୍ଦ୍ଦିଷ୍ଟ ଭାବେ ମୁଁ ସେଇ କଥା ହିଁ କହୁଛି, କାରଣ କିଛି ଦର୍ଶାଯାଇ ନାହିଁ। ତେଣୁ ବର୍ତ୍ତମାନ ସମୟରେ ସେଇ ସନ୍ଦେହ ଉଠୁଛି କି ଗୁପ୍ତେଶ୍ୱର ଭୋଇଙ୍କର ଏଥିରେ ଭୂମିକା କଣ ଥିଲା, କଣ ପାଇଁ ଘଟଣା ପରେ ତାଙ୍କୁ ବଦଳି କରାଗଲା ଏବଂ ପ୍ରକୃତରେ ତାଙ୍କର କଣ ପାଇଁ ବଦଳି ହୋଇଛି। ଯଦି ସେ କାରଣ ପୋଲିସ ଦର୍ଶାନ୍ତା, ତେବେ ନିହାତି ଭାବେ ଅନୁମାନ କରାଯାଇ ପାରନ୍ତା କି ପ୍ରକୃତରେ ନବ ଦାସଙ୍କର ଏଇ ଯୋଉ ଘଟଣାଟି ଘଟିଛି, ଅଭାବନୀୟ ଘଟଣା, ପ୍ରକୃତରେ ଅଭାବନୀୟ ଘଟଣାରେ ପୋଲିସର ଭୂମିକା କଣ ଥିଲା ଏବଂ ଗୁପ୍ତେଶ୍ୱର ଭୋଇ, ନିର୍ଦ୍ଦିଷ୍ଟ ଭାବେ ଗୁପ୍ତେଶ୍ୱର ଭୋଇଙ୍କ ଭୂମିକା କଣ ଥିଲା। ଗୁପ୍ତେଶ୍ୱର ଭୋଇ ମଧ୍ୟ ଜଣେ ସିନିୟର ଅଫିସର, ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ କାମ କରିଛନ୍ତି, ହେଲେ ଏଇ ଘଟଣାରେ ତାଙ୍କର ଭୂମିକା କଣ ଥିଲା? ତେଣୁ ନିହାତି ଭାବେ ତଦନ୍ତ ଯେତିକି ଧୀରେ ଧୀରେ ଅଗ୍ରଗତି ଘଟୁଛି, ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ହଉଛି ଏବଂ ଆଶା କରାଯାଇପାରେ କୋଉଠି ନା କୋଉଠି ଗୁପ୍ତେଶ୍ୱର ଭୋଇଙ୍କ ବଦଳି ପରେ ବୋଧ ହୁଏ ଆଉ କିଛି ଅଧିକାରୀଙ୍କର ମଧ୍ୟ ବଦଳି ହୋଇପାରେ। ଏବଂ ଏକଥା କୁହାଯାଇପାରେ ମୌସୁମୀ, ଯୋଉ କଥା ଆପଣ କହିଲେ କି ଗୁପ୍ତେଶ୍ୱର ଭୋଇଙ୍କ ବଦଳି ପରେ ପ୍ରକୃତରେ ଆଗକୁ ଆଉ କଣ କାର୍ଯ୍ୟାନୁଷ୍ଠାନ ହେବ, ଏ କଥା ସ୍ପଷ୍ଟ କି କୋଉଠି ନା କୋଉଠି ତଦନ୍ତରେ ଏମିତି କିଛି କ୍ଲୁ ମିଳୁଛି ଯାହା ପ୍ରମାଣ କରୁଛି କି ଯେଉଁ ପୋଲିସ ଅଫିସର ମାନେ ଦାୟିତ୍ୱରେ ଥିଲେ ସେମାନଙ୍କର।
ଆଚ୍ଛା ସୌମ୍ୟ, ଏ ବଦଳି ପରେ ନିହାତି ଭାବେ ଗୋଟେ ମେସେଜ ଆସୁଛି ତ ହୁଏତ ଏସଡିପିଓ କାର୍ଯ୍ୟରେ ଅବହେଳା କରିଛନ୍ତି କିମ୍ବା ତାଙ୍କ ପକ୍ଷରୁ କିଛି ଅସୁବିଧା ସେଠାରେ ଉପୁଜିଛି କିମ୍ବା ତଦନ୍ତ କିଛି ବାଧାପ୍ରାପ୍ତ ହେଉଛି, ସେଥିପାଇଁ ହଠାତ୍ ଏସଡିପିଓଙ୍କୁ ପ୍ରଥମେ ବଦଳି କରିଦିଆଗଲା।
ହଁ, ନିହାତି ଭାବେ ଦେଖନ୍ତୁ, ଏସଡିପିଓ ଯେହେତୁ ଦାୟିତ୍ୱରେ ଥିଲେ, ତେଣୁ ଏସଡିପିଓଙ୍କୁ ବଦଳି କରାଯାଇଛି। ଏବଂ ଯେଉଁ କଥା ଆପଣ ମଧ୍ୟ ଅନୁମାନ କରୁଛନ୍ତି କି ଏଇ ଘଟଣାରେ ଗୋଟିଏ ପଟେ ତଦନ୍ତ ଚାଲୁଛି ଏବଂ ଗୋଟିଏ ପଟେ ଏସଡିପିଓଙ୍କୁ ବଦଳି କରାଯାଉଛି ଏବଂ ପ୍ରକୃତରେ ଯଦି ସବୁକିଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠିକ ଥିଲା ଏବଂ ପୋଲିସର କିଛି ଭୁଲ ନଥିଲା, ତେବେ କାହିଁ ଏସଡିପିଓଙ୍କୁ ବଦଳି କରାଗଲା? ଏସଡିପିଓଙ୍କୁ କାହିଁ ବଦଳି କରାଯାଉଛି ତାହା ମଧ୍ୟ ସ୍ପଷ୍ଟ କରାଯାଉ କି ପ୍ରକୃତରେ ଏଇ ଘଟଣାରେ ଏସଡିପିଓଙ୍କର କଣ ଭୁଲ ରହିଥିଲା କିମ୍ବା କଣ ଦାୟିତ୍ୱ ଅବହେଳା ରହିଥିଲା ଯେଉଁଥିପାଇଁ ଏଭଳି ବଦଳି କରାଗଲା। ଏବଂ ଯଦି ପ୍ରକୃତରେ ପୋଲିସର ବ୍ୟବସ୍ଥା ସବୁକିଛି ଠିକ ଥିଲା, ତେବେ ଏସଡିପିଓଙ୍କର ଏଥିରେ ଭୁଲ କୋଉଠି ରହିଲା?
ତେଣୁ ନିହାତି ଭାବେ ଇଏ ଗୋଟେ ଅଭାବନୀୟ ଘଟଣା ଏବଂ ପୋଲିସ କ୍ରାଇମବ୍ରାଞ୍ଚ ଘଟଣା ଯେତିକି ତଦନ୍ତ କରୁଛି, ତଦନ୍ତରେ ଯାହା ଯାହା ଦିଗ ସାମ୍ନାକୁ
ନିହାତି ଭାବେ ସମୟ ବଦଳି ବି ଅନେକ ପ୍ରଶ୍ନ ଛିଡ଼ା କରୁଛି। ତେବେ ଆଗାମୀ ଦିନରେ ଅପେକ୍ଷା ରହିବ କି ପୋଲିସ ବିଭାଗ ତରଫରୁ ଆଉ କଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଧନ୍ୟବାଦ ସୌମ୍ୟ, ଅଧିକ ଆଲୋଚନା ପାଇଁ।